ବନ୍ଧୁଗଣ, ଆସନ୍ତୁ ଜାଣିବା ଗ୍ରହଣ ଲାଗିବାର ସମୟ କ'ଣ ରହିଅଛି, କେଉଁ ସମୟରେ ଗ୍ରହଣ ଲାଗିବା, କେଉଁ ସମୟରେ ସର୍ବମୋକ୍ଷ ହେବ, କେଉଁ ସମୟରେ ଚନ୍ଦ୍ର ପୂଜା ହେବ, ଆଉ କେଉଁ ସମୟରେ ଗଜଲକ୍ଷ୍ମୀ ପୂଜା ହେବ, କେଉଁ ସମୟରେ ଚଉଁରା ପୂଜା ବା ଚାନ୍ଦ ପୂଜା କରିବା କେଉଁ ରାଶିଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିଙ୍କ ପାଇଁ ଅଶୁଭ ରହିବ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କହୁଛେ କୁମାର ପୂର୍ଣ୍ଣିମା। ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଅଛି। ବନ୍ଧୁଗଣ, ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛି ରାତି 1:45 ପର୍ଯ୍ୟନ୍ତ। ତାପରେ ପ୍ରତିପଦ ତିଥି ଆରମ୍ଭ ହେଉଛି। ତେଣୁ ସେହିଦିନ ଗ୍ରହଣ ସମୟକୁ ବିଚାର କଲେ ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 1:05। ଗ୍ରହଣର ମଧ୍ୟ ସମୟ ରହିଛି 1:44 ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି ରାତି 2:22। ଆମର ଧର୍ମସିନ୍ଧି ଗ୍ରନ୍ଥ ଅନୁସାରେ ଚନ୍ଦ୍ରଗ୍ରହଣ ଅନୁସାରେ 3 ପ୍ରହାର ପୂର୍ବରୁ ପାକତ୍ୟାଗ କରିବା ବିଧି ଅଟେ। 3 ପ୍ରହାର କହିଲେ ଏକ ପ୍ରହାର 3 ଘଣ୍ଟା। ତେଣୁ 3 ପ୍ରହର 3 ଘଣ୍ଟା ଅର୍ଥାତ୍ ଗ୍ରହଣର ସ୍ପର୍ଶ ସମୟଠାରୁ 2 ଘଣ୍ଟା ପୂର୍ବରୁ ଆମକୁ ଦେବନୀତି ପାକତ୍ୟାଗ କରିବାକୁ ପଡ଼ିବ। ଯଦି ଗ୍ରହଣର ସ୍ପର୍ଶ ସମୟ 1:05 ହୁଏ, ତାହେଲେ ତାହାର 2 ଘଣ୍ଟା ପୂର୍ବ ଅର୍ଥାତ୍ ଅପରାହ୍ନ 4:05, କହିବାକୁ ଗଲେ 4:05 ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିବା। 4:05 ପରେ ହାଣ୍ଡି ଛାଡ଼ କରିବା ଏବଂ ଦେବାନୀତି ବନ୍ଦ ରଖିବା। ଆମର ଚାନ୍ଦ ପୂଜା ହେଉଛି ସନ୍ଧ୍ୟା ସମୟରେ ଆମର ବୃନ୍ଦାବତୀଙ୍କ ପାଖରେ ହୁଏ। ବନ୍ଧୁଗଣ, ଚାନ୍ଦ ଆକାଶରେ ସବୁ ସମୟରେ ରହିଥାଏ। ଯେତେବେଳେ ସକାଳ ସମୟରେ ସୂର୍ଯ୍ୟଙ୍କର ଉଦୟ ହୁଏ, ସୂର୍ଯ୍ୟଙ୍କର ପ୍ରଖର କିରଣରେ ଚନ୍ଦ୍ରମା ଆମର ଦୃଷ୍ଟିଗୋଚର ହୁଅନ୍ତି ନାହିଁ, କିନ୍ତୁ ଚନ୍ଦ୍ରମା ସବୁ ସମୟରେ ପାଇଁ ଆକାଶରେ ଉଦୟ ହୋଇ ରହିଥାନ୍ତି। ଏହି ନ୍ୟାୟରେ 4:05 ପୂର୍ବରୁ ଚାନ୍ଦ ପୂଜା କରିବା। କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ପୂଜା କରାଯାଏ, ତାହା ପୂର୍ବରୁ ଲକ୍ଷ୍ମୀ ପୂଜା ମଧ୍ୟ ସାରିବା ଦରକାର।